ଗ୍ରାମବାସୀ ତଥା ଅତିଥିବୃନ୍ଦ ଏବଂ ସ୍କୁଲର କମିଟି ସଦସ୍ୟମାନେ, ଯେଉଁ ଶିକ୍ଷକ ଅଭାବ ସମ୍ପର୍କୀୟ ଯେଉଁ ଆଲୋଚନା କଲେ, ମୁଁ ତା ଅବଗତ ହେଲି। ତାର ପ୍ରତିକାର ବର୍ତ୍ତମାନ ସରକାର କେବଳ ଏ ବ୍ଲକ ଅଧୀନରେ ସେ ତା କ୍ଷମତା ରଖିନାହାନ୍ତି। ବର୍ତ୍ତମାନ ଏଇ ଶିକ୍ଷକ ନିଯୁକ୍ତିର ମାଲିକ ହେଉଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ, ଢେଙ୍କାନାଳ। ତେଣୁ ଆମେ ମାତ୍ର ମାଧ୍ୟମ ଯେ ଆମେ କେବଳ ଉପସ୍ଥ ଅଧିକାରୀଙ୍କ କଥା ଗୁଡ଼ିକୁ ଆଣି ଆମେ ଆମର ତଳ ଅଧିକାରୀମାନଙ୍କୁ ଜଣାଇବୁ ଏବଂ ତାଙ୍କର କଥା ଗୁଡ଼ିକ ନେଇକି ଆମେ ଉପସ୍ଥ ଅଧିକାରୀମାନଙ୍କୁ ଜଣେଇବୁ। ଠିକ୍ ଅଛି। ବର୍ତ୍ତମାନ ଆପଣଙ୍କ ବିଦ୍ୟାଳୟରେ ଜାଣିଲେଣି, ବର୍ଷକୁ ଦୁଇଥର ଦୁଇ ଜଣ ଶିକ୍ଷକ ଅବସର ନେଲେଣି, ଆମେ ସମସ୍ତେ ଅବଗତ। ତେଣୁ ସେହିପରି ସାରା ଓଡ଼ିଶାରେ ବର୍ତ୍ତମାନ ପ୍ରତ୍ୟେକ ବିଦ୍ୟାଳୟରେ ଶିକ୍ଷକ ପଦ ବହୁତ ଖାଲି ପଡ଼ିଛି। ସେଥିପାଇଁ ସରକାର ପଦକ୍ଷେପ ନେଇଛନ୍ତି। ସେ ଏଇ ଜାନୁଆରୀ ମାସ ଭିତରେ ଯେ ପ୍ରତ୍ୟେକ ବିଦ୍ୟାଳୟରେ ଅଭାବ ଥିବା ଶିକ୍ଷକ ପଦ ପୂରଣ କରିବେ, ତାର ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ତା ପାଇଁ ଆମର ଏଣ୍ଟ୍ରାନ୍ସ ସରିଛି, ମାର୍କ ସିଲେକ୍ସନ ଆମର ଚାଲିଛି। ୟା ପରେ ବର୍ତ୍ତମାନ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଜାନୁଆରୀ 30 ତାରିଖ ସୁଦ୍ଧା ସମସ୍ତ ନୂତନ ଶିକ୍ଷକ ନିଯୁକ୍ତି ପାଇବେ, ଯୋଗଦାନ କରିବା ପାଇଁ ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ୟା ଭିତରେ ଆପଣ ଟିକିଏ ଧୈର୍ଯ୍ୟ ଧରନ୍ତୁ।